ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 26 ତାରିଖ, ମଙ୍ଗଳବାର, ଶ୍ରାବଣ ମାସ 10 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 22 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 20 ମିନିଟ୍। ଆଜି ତ୍ରୟୋଦଶୀ, କାର୍ଗିଲ ଦିବସ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମିଥୁନ ରାଶି ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବାଇଗଣ। ରାତ୍ରି 7ଟା 23 ପରେ ବିରି ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 7ଟା 58ରୁ 11ଟା 28 ମଧ୍ୟରେ, 1:06ରୁ 2ଟା 52 ମଧ୍ୟରେ, 3ଟା 50ରୁ 4ଟା 57 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ସନ୍ଧ୍ୟା 7ଟା 42 ମଧ୍ୟରେ, 9ଟା 23ରୁ 10ଟା 49 ମଧ୍ୟରେ, 1:53ରୁ 3ଟା 1 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 59ରୁ 8ଟା 29 ମଧ୍ୟରେ, ଦିବା 12ଟା 3ରୁ 3ଟା 35 ମଧ୍ୟରେ, ରାତ୍ରି 7ଟା 50ରୁ 9ଟା 22 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ, ପାରିବାରିକ ଜୀବନରେ ସୁଖ ଓ ଶାନ୍ତିରେ ରହିବେ, ବ୍ୟବସାୟ ଲାଭରେ ଚାଲିବ, ପଢ଼ାପଢ଼ିରେ ଆଗୁଆ ରହିବେ। ବୃଷ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ତେଣୁ କୌଣସି କାମ କରିବା ପୂର୍ବରୁ ଗଣେଶ ଭଗବାନଙ୍କୁ ସ୍ମରଣ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଛି। କର୍କଟ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଅପଯଶ ମିଳିବ। ବ୍ୟବସାୟରେ ଧାର ବଢ଼ିବ। ପଢ଼ାପଢ଼ିରେ ପରିଶ୍ରମ କରି ଆଗେଇବେ। ସିଂହ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ଆୟ ଖୁବ୍ ଭଲ ହେବ। ଆଜି ବନ୍ଧୁ ଲାଭର ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଘାତଚନ୍ଦ୍ର ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସେବା ପୂଜା ଓ ଦାନ ଧର୍ମରେ ସମୟ ଅତିବାହିତ କରିବେ। ବିଛା ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ଆୟଠାରୁ ବ୍ୟୟ ଅଧିକ ହେବ। ବ୍ୟବସାୟରେ କ୍ଷତି ଘଟିବ। ପଢ଼ାପଢ଼ିରେ ଉଚ୍ଚ ଆଶା ସଫଳ ହେବ। ଧନୁରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ହାସିଲ କରିବେ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ବ୍ୟବସାୟରେ ଲାଭବାନ ହେବେ। ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଲାଭବାନ ହେବେ। ବ୍ୟବସାୟରେ ଉନ୍ନତି ଘଟିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। ଆଜି ମାନହାନିର ଯୋଗ ରହିଛି। ତେଣୁ କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲସେ ନିଜେ ପରଖି ନିଅନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ ହେବ। ଆୟବ୍ୟୟ ସମାନ ହେବ। ପାରିବାରିକ ଜୀବନରେ ବିଚ୍ଛେଦର ଯୋଗ ରହିଛି। ପଢ଼ାପଢ଼ିରେ ନାନା ସମସ୍ୟା ଦେଖାଦେବ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଥଣ୍ଡା ହେଲେ ଚାରେ ଅଦା ପକାଇ 2-3 ଥର ପିଅ। ଖାଇବା ବେଳେ 5ଟା ଲବଙ୍ଗ ଖାଅ। ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।